ରାଜଗାଙ୍ଗପୁର ରେଲୱେ ଷ୍ଟେସନକୁ 30 କୋଟି ଟଙ୍କା ବ୍ୟୟରେ ଅମୃତ ଭାରତରେ ସାମିଲ କରାଯାଇ ଷ୍ଟେସନକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆସନ୍ତା 6 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଏହି କାର୍ଯ୍ୟକ୍ରମକୁ ଦିନ 9ଟାରେ ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିବେ। ଷ୍ଟେସନକୁ ସୌନ୍ଦର୍ଯ୍ୟକରଣ ମଧ୍ୟରେ ପ୍ରସ୍ତାବିତ କାର୍ଯ୍ୟଗୁଡ଼ିକର ସମସ୍ତ ପ୍ଲାଟଫର୍ମରେ ଲାଇଟ୍ ଏବଂ ଏସ୍କାଲେଟର ବ୍ୟବସ୍ଥା ସହିତ 12 ମିଟର ଚଉଡ଼ା ଏଫ୍ଓବି ପ୍ରସ୍ତାବିତ ହୋଇଛି। ମୋନୁମେଣ୍ଟାଲ ଫ୍ଲାଗ, ଗ୍ରୀନ୍ ପ୍ୟାଚ୍ ଏବଂ ଷ୍ଟାଚୁ ସହିତ ସର୍କୁଲେଟିଂ ଏରିଆର ବିକାଶ ହୋଇଛି। ସୁବ୍ୟବସ୍ଥିତ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଫ୍ୟାସିଲିଟି ସହିତ ସମସ୍ତ ପ୍ରକାରର ଯାନଗୁଡ଼ିକର ପାର୍କିଂ ବ୍ୟବସ୍ଥା ସହିତ ସର୍କୁଲେଟିଂ ଏରିଆର ପେରିଫେରିରେ 6 ମିଟର ଚଉଡ଼ା ରୋଡର ବିକାଶ କରାଯିବ। କଭର ସେଡ୍ ସହିତ ପ୍ଲାଟଫର୍ମ କ୍ଷେତ୍ରର ପୁନଃ ବିକାଶ ଏବଂ ସଂରକ୍ଷଣ ବ୍ୟବସ୍ଥା ରହିଛି। ଷ୍ଟାଣ୍ଡାର୍ଡ ସାଇନେଜ୍, ବୃଦ୍ଧ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ବନ୍ଧୁତ୍ୱପୂର୍ଣ୍ଣ ସଂକେତଗୁଡ଼ିକ ଷ୍ଟେସନରେ ଯୋଜନା କରାଯାଇଛି, ଯାହା ପ୍ୟାସେଞ୍ଜର ଅଭିଜ୍ଞତାକୁ ବଢ଼ାଇବ। ବାଣିଜ୍ୟିକ ଉପଯୋଗିତା ପାଇଁ ଷ୍ଟେସନ ପରିସରକୁ ଉପଯୁକ୍ତ ଭାବରେ ବିକାଶ କରାଯିବ। ରାଜଗାଙ୍ଗପୁର ଷ୍ଟେସନ ବିକାଶ ପ୍ରୋଜେକ୍ଟର ଆନୁମାନିକ ମୂଲ୍ୟ ପ୍ରାୟ 30 କୋଟି ରହିବ ବୋଲି ଆଜି ରାଜଗାଙ୍ଗପୁର ଷ୍ଟେସନ ପରିସରରେ ଚକ୍ରଧରପୁର ଡିଭିଜନର ବରିଷ୍ଠ ବାଣିଜ୍ୟ ବିଭାଗର ଅଧିକାରୀ ଗଜରାଜ ସିଂ ଚରଣ ଉପସ୍ଥିତ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଏହି ପ୍ରେସ୍ ମିଟ୍ରେ ରେଲୱେ ବିଭାଗର ବନ୍ଧମୁଣ୍ଡା ଡିଭିଜନର ଏରିଆ ମ୍ୟାନେଜର ରାଜକିଶୋର ମହାନ୍ତି, ଚକ୍ରଧରପୁର ଡିଭିଜନର ବାଣିଜ୍ୟ ଇନ୍ସପେକ୍ଟର, ରାଜଗାଙ୍ଗପୁର ରେଲୱେ ପ୍ରବନ୍ଧକ ସିଆର୍ ବାରିକ, ଝାରସୁଗୁଡ଼ା ୱେଲଫେୟାର ଇନ୍ସପେକ୍ଟର ଦୁର୍ଗାଶଙ୍କର ପାଢ଼ୀ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।